ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପରିବେଶ ଦିବସ ଉପଲକ୍ଷେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଛାତ୍ର ଓ ଯୁବକ ଏକାଠି ହେବେ ଯେଉଁଠି, ରକ୍ତର ଅଭାବ ଦୂର ହେବ ସେଇଠି। ରକ୍ତର ଘୋର ଅଭାବ ସମୟରେ ରକ୍ତଦାନ ଶିବିର ଏବଂ ବିଶ୍ୱ ପରିବେଶ ଦିବସ ପାଳନ। ନୟାଗଡ଼ ଜିଲ୍ଲାରେ ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ଦେଖିବାକୁ ମିଳିଛି। ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଆଜି ସାଇ ସିଦ୍ଧି ଫାଉଣ୍ଡେସନ ତରଫରୁ ସାଇ ଶୁଭମ ଏବଂ ଭାଗୀରଥୀ ବାଇଙ୍କ ତତ୍ତ୍ୱାବଧାନରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଉଦ୍ଘାଟନ କରିବା ସହ ସାମାଜିକ ଦୂରତ୍ୱ ଏବଂ କରୋନାକୁ କିପରି ଦୂରେଇ ହେବ ସେହି କଥା ମଧ୍ୟ ରକ୍ତଦାତାଙ୍କୁ ସଂକ୍ଷେପରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ 34ଟି ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ଏବଂ ତା ସହିତ ପରିବେଶ ଦିବସ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବିଡିଓ ମନୋଜ କୁମାର ପାତ୍ର ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷ ଅଶୋକ ନାୟକ, ସୋନାଲିନା ମନ୍ଥନ, ଜିଲ୍ଲା କୋଅର୍ଡିନେଟର ଗୁରୁପ୍ରସାଦ ଜେନା, ଅଜିତ ସାହୁ, ଦୁର୍ଯ୍ୟୋଧନ ବେହେରା, ଦାମ ସାର୍, କୃପାସିନ୍ଧୁ ପ୍ରଧାନ, ପାର୍ଥସାରଥୀ ବାଇ, ଆଶିଷ ଅଗ୍ରୱାଲ, ଦିଲ୍ଲୀପ ସାହୁ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶୁଭଙ୍କର ପ୍ରଧାନ, ଦେବାଶିଷ ମାର୍ଥା, ଚିନ୍ମୟ ବେହେରା, ଇମ୍ରାନ ଖାନ, ଶୁଭମ ମହାନ୍ତି, ରୋନି ଶିବଦାସ ସହଯୋଗ କରିଥିଲେ। ନୟାଗଡ଼ ଜିଲ୍ଲାରୁ ପ୍ରତିନିଧି ଯଶବନ୍ତ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।